ଆମ ବୋଦା ଆସିଛି, ତା ପାଇଁକା ମୁଁ ରାନ୍ଧିଛି ଚିଙ୍ଗୁଡ଼ି ଆଉ ବାଳିଆ ମାଛ। ଦେଖ, ଆମର ବୋଦା ଆସିଛି, ପ୍ରବଳ ଜୋର ଭୋକ ତାକୁ। ଦ୍ୱିପହର ଆସିନା ପହଞ୍ଚି ଯାଇଛି। ରୋଷେଇବାସ ସରିଲା ପରେ ଆସି ଚଟକିନା ପହଞ୍ଚିଗଲା। ତେଣୁକରି ତା ପାଇଁ ଖାଇବାଟା ଆଗ ବାଢ଼ିଦେଲି। ସେ ଶଳା ଭିଣେଇ ତାଙ୍କର ଆଗେ ବସିକି ଖାଇଦିଅନ୍ତୁ। କ'ଣ ଲାଗୁଛି ତରକାରୀଟା?
ତାପରେ ତ ମସ୍ତ।
ବୋଦା, କ'ଣ ଲାଗୁଛି ତରକାରୀ? ଆଁ?
ଚଳିବ।
ଚଳିବ। ଚିଙ୍ଗୁଡ଼ି ମାଛଟା ଦେଖ, ତୋର ପସନ୍ଦ ଆସିଛି ତ? ଦେଖେ ଟିକେ, ଦେଖି ଟେକି ଟେକି ଟିକେ ଦେଖେଇଲୁ। ହଁ, ସାବାସ। ଚାଲିଲା ଆମର ଖାଇବାକୁ ଆଳୁ ପୋଡ଼ା, ସାରୁ ପୋଡ଼ା। ରନ୍ଧାବଢ଼ା ସରିଲା, ଖାଇବା ପିଇବା ହେଇଯାଉ। ମୁଁ ଏପର୍ଯ୍ୟନ୍ତ ଖାଇନି। ଏ 2 ଜଣ ଯାକ ଖାଇକିନା ଉଠିଲା ପରେ ଯାଇକିନା ମୁଁ ଖାଇବି।
ଆସୁନ, ଖାଇଦଉନ।
ନା, ମୁଁ ଏଇନେ ଖାଇବିନି। ମୋ ପୁଷ୍ପା ଖାଇନି ପରା। ଦେଖିବା, ତମ ଗୋଡ଼ ପାଖରେ ଥିଲା ପୁଷ୍ପା। ଏଇ କିଏ କି ପୁଷ୍ପା ଆମର ଉଠିଗଲେ ଖାଇବା ପାଇଁକା। ତାଙ୍କ ଖାଇବା ପିଇବା କାମ ସାରିଦେବା, ତାପରେ ମୁଁ ଯାଇକିନା ଖାଇବି। ଆମର ବୋଦା ଆଉ ବୋଦାଙ୍କର ଭିଣେଇ, ଶଳା ଭିଣେଇ 2 ଜଣ ଯାକ ଖାଇଦିଅନ୍ତୁ। ପଳେଇଲାଲୁ। କ'ଣ କହୁଛୁ?
ରଖିଦିଅ ଟିକେ, ରଖିଦିଅ ଟିକେ, ମୁଁ ସରିଯିବ।
ତୁମେ ଏମିତି ସବୁ ସାରୁ ଆଳୁ ଭର୍ତ୍ତା ଖାଇବା ପାଇଁ ହଉଥିଲା? ବୋହେଟା ମୋ ପାଇଁ ପଡ଼ିକି ଦେଇଛି। ତମେ ଏମିତି ମାଛ ତରକାରୀ ତମର ଯାଉନି, ସାରୁ ଆଳୁ ଭର୍ତ୍ତା ଦଳି ଦେଇଛନ୍ତି ବୋଲିକିନା ଶୀଘ୍ର ନେଇଯା, ନହେଲେ ଆମେ ସରେଇଦେମୁ। ସରିଲା, ଏବେ ଟିକେ ଗରମ ଗରମ ଝୋଳ ତାଙ୍କୁ ଦେବା। ଆମର ଚିଙ୍ଗୁଡ଼ି ସହିତ ଦେଶୀ ମାଛ। ଗରମ ଝୋଳ, ଗରମ ଝୋଳ ଟିକେ ଦେଇଦିଏ ଏବେ।
ଆରେ ସିଲେଇ ଦରୁ କିଣ ରେଡି। 1000 ଟଙ୍କା, 1000 ଟଙ୍କା, 10 ଟଙ୍କା।
ମୁଁ କହିଦେଇଥିଲି ପରା।
ଉଠ ଉଠ ଉଠ।
ଠାକୁର ମୁଁ ତାକୁ ବାହାର କରିଥିଲି ଟିକେ ଲେଟ୍
ଭିଡ଼ିଓଟା।
ଭିଡ଼ିଓରେ କଥା ହଉଥିବ ମାନେ କଣ ବେ? ତମେ ମାନେ ଆସିଲେ ଭିଡ଼ିଓ କରିନଥାନ୍ତି ନା କଣ? ଆସିଗଲେ ଆମର ଦି ଜଣ, ଆଗୁ ଜଣେ ଆସିଯାଇଥିଲେ ତିନି। ପେଟରୁ ଦଶି ପୋକ ମାରିଗଲାଣି ତମ ଦି ଜଣ ଯାକ ଅନେଇ ଅନେଇ। ସେ ତ ତାଙ୍କର ଖାଇଦେଲେ, ମୁଁ ଏଠି ଅନେଇ ଅନେଇକିନା ମୋ ପ୍ରାଣ ଗଲାଣି। ଖାଇବା ତ ଆଉ କୁଆଡ଼େ ଯାଇଥିଲୁ? ଆମର ବୋଦା ଆଉ ତା ନନା ଖାଇକିନା ଉଠିଲା ପରେ ଆଉ ଦି ଜଣ ଆସିକିନା ପହଞ୍ଚିଗଲେ, ସେ ବି ପୁଣି ବିନା ଖବର ନ ଦେଇ। ହେଲା।
ଶାନ୍ତିରେ ଟିକେ ଖାଇବାକୁ ଦିଅ।
ତାକୁ ଟିକେ ଶାନ୍ତିରେ ଖାଇବା ଦରକାର। ତାର ଆଜି ଟ୍ରେନ୍ ଅଛି, ସେ ଯିବ, ତେଣୁକରି ତାକୁ ଟିକେ ଶାନ୍ତିରେ ଖାଇବା ଦରକାର। କହୁଛି ଭିଡ଼ିଓ କର ନା। ଏ ମୋବାଇଲ କାହିଁ ଧରୁଛୁ ତାହେଲେ? ଭିଡ଼ିଓ ଯଦି ନ କରିବି, ନିଜେ ତ ଫଟୋ ଛାଡ଼ି ଦଉଛୁ, ସଜନୀ ମେରେ ଗୀତ ଛାଡ଼ୁଛୁ ନା, ସଜନୀ ମେରେ। ନିଅ ନିଅ ନିଅ, ଲୁଣ।
ଜୀବନ
ଷ୍ଟାର୍ଟ କରିଦିଅ। ଅନାବେ, ତାକୁ ନାଜ ମାରୁଛି। କାଉ କାଉ, ଇଏ ମୋ ଭାଇ କାଉ, ଇଏ ଆମର କୁନୁମୁନ। ଖା ଖା ଖା, ଶାନ୍ତିରେ ଖା, ଶାନ୍ତିରେ ଖାଇକିନା ଯିବୁ, ତୋର ଆଜି ଟ୍ରେନ୍ ଅଛି। ହଁ, ଏଇଠି ଦି ଜଣ ପାଖରେ ଲୁଣ ଅଛି। ଖାଇ ଖା, ଟେଷ୍ଟ କ'ଣ ଲାଗୁଛି? ଏତେ ସ୍ଲୋ ମୋସନ କ'ଣ ଖାଉଛ ବେ? ମୋ ଠାରୁ ଶିଖି ଯାଇଛି ଆଉ ହେଲା। କାଉ କହ, କେମିତି ଲାଗୁଛି? କଣ ତୁ ମୁହଁରୁ ପାଟିରେ ନ ପୁରେଇକିନା ଖା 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 ଖା। ମୁଁ ଯାଇ ଖାଇ, ମତେ ଭୋକ ଲାଗିଲାଣି। ତମ ଦି ଜଣଙ୍କୁ ଅନେଇବା ଚକରେ ମୁଁ ବି ଆଜି ଉପାସ। ହଁ, ମୁଁ ଆଣୁଛି। ସବୁ ଭାଇମାନେ ମୋର ଖାଇସାରିଲେ, ଏବେ ମୁଁ ଖାଇବି। ସବୁଥିରୁ ଟିକେ ଟିକେ ଛାଡ଼ିଛନ୍ତି, ଏଥିରୁ ଟିକେ, ସେଥିରେ ମାଛ ଗୋଟେ ପିସ୍ ଛାଡ଼ିଥିଲେ ତ ସେ ମାଛଟା ପୁଣି ମୁଁ ଏଥିରେ ଆଣିଲି। ମାଛ ଗୋଟେ, ଚିଙ୍ଗୁଡ଼ି ଗୋଟେ, ବାସ୍। ଭାତ ଜଣେ ଛାଡ଼ିକି ଯାଇଛି, ବୋଦା, ଆମର ବୋଦା ଭାତ ଛାଡ଼ିଛି। ଆଉ ଆମର କାଉ ଆଉ କୁନ 2 ଜଣ ଯାକ ଛାଡ଼ିଛନ୍ତି ଭର୍ତ୍ତା, ପୁଣି ମାଛ ଛାଡ଼ିକି ଯାଇଛନ୍ତି। ସବୁ ଅଇଁଠା ମୋତେ ଖାଇବାକୁ ପଡ଼ିବ। ଭାଇମାନେ ଆସିଲେ ଏଇଆ ହିଁ ହେଲା ଗୋଟେ ଜିନିଷ, ଲାଷ୍ଟରେ ମୁଁ ଖାଏ, କାରଣ ଭଲସେ ଜାଣିଛି ସେମାନେ ସବୁ କିଛି ନା କିଛି ଛାଡ଼ିକି ଯିବେ, ଆଉ ମୋତେ ଜିନିଷ ନଷ୍ଟ କରିବା ଜମା ପସନ୍ଦ ନୁହଁ। ସେଥିପାଇଁ ମୁଁ ଲାଷ୍ଟରେ ଥାଏ। ସେମାନେ ସବୁ ଛାଡ଼ି ଛୁନା ଗଲା ପରେ ମୁଁ ପୁଣି ଆଣିକିନା ହାଣ୍ଡିରୁ ମିଶେଇକିନା ଖାଏ। ଚାଲନ୍ତୁ ଖାଇକି ଦେଖିବା। ଭୋକ ପ୍ରବଳ ଜୋର ହେଲାଣି, ଅଲରେଡ଼ି 4:30 ବାଜିଗଲାଣି, ଆଉ ପେସେନ୍ସ ନାହିଁ। ମୋ ଭାଇ ପୂର୍ଣ୍ଣ ବି ଆସିଥିଲା। ତାର ଆଜି ଟ୍ରେନ୍ ଅଛି ଆମର ଏଇ ଭୁବନେଶ୍ୱରରୁ, ସେ ବ୍ରହ୍ମପୁର ଯିବ। ତାର ଆର୍ମିର ଛୁଟି ମିଳିଥିଲା ହୋଲି ପାଇଁକା, 4 ଦିନ ଛୁଟି ନେଇକିନା ଆସିଥିଲା, ଆଜି ପଳେଇବ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତା ଟାଇମ୍ ହେଇଯିବ ଟ୍ରେନ୍ର, 5ଟାରେ ବୋଧେ ତା ଟ୍ରେନ୍ ଅଛି। ମୁଁ ଖାଇସାରେ ତାପରେ ସେ ଯିବ ଭାରି। ସବୁ ଥଣ୍ଡା। ତିନି ଜଣ ଯାକ ମୋତେ କହିନଥିଲେ, ହଠାତ୍ କିନା ଆସିନା ପହଞ୍ଚିଛନ୍ତି। କାର ନାଇଁ ଯାଏ, ବସ୍ତା ଭଳିଆ ବ୍ୟାଗ, ତିନି ଜଣ କେମିତି ଗୋଟେ ଗାଡ଼ିରେ ଯିବ ବେ? ଧରିବ ଟ୍ରାଫିକ। ଯାଉଛୁ।
Best of luck. Okay, happy journey, happy journey.